ପୁଣି ହାତକୁ ଦି ହାତ ହେବେ ଅଭିନେତା ତଥା ନିର୍ଦ୍ଦେଶକ ଫରହାନ ଅଖତର। ଦୀର୍ଘଦିନର ଗାର୍ଲଫ୍ରେଣ୍ଡ ଶିବାନୀ ଦାଣ୍ଡେକରଙ୍କ ଧରିବେ ହାତ। ଆସନ୍ତା ଫେବ୍ରୁଆରୀ ୨୧ରେ ସାତଫେରା ନେବେ ଫରହାନ ଓ ଶିବାନୀ। ଏନେଇ ବି-ଟାଉନ୍‌ରେ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ ଫରହାନ ଓ ଶିବାନୀ ଆସନ୍ତା ମାସ ୨୧ ତାରିଖରେ ସାତ ଜନ୍ମର ସାଥୀ ହେବେ। ତେବେ ଉଭୟ କୌଣସି ଗ୍ରାଣ୍ଡ ବିବାହ କରିବେ ନାହିଁ। କରୋନା ଯୋଗୁଁ ମୁମ୍ବାଇର ଏକ କୋର୍ଟରେ ଦୁହେଁ ରେଜିଷ୍ଟ୍ରି ମ୍ୟାରେଜ୍ କରିବେ। ତାଙ୍କର ଏକ ବିବାହ ପାର୍ଟି ମଧ୍ୟ ଆୟୋଜନ ହେବ, କିନ୍ତୁ ଏଥିରେ କେବଳ ତାଙ୍କ ପରିବାର ଲୋକ ଓ ନିକଟୀୟ ସମ୍ପର୍କୀୟ ସାମିଲ ହେବେ। ଏନେଇ ଦୁହେଁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଫରହାନ ଅଖତର ଓ ଶିବାନୀ ଦାଣ୍ଡେକର ଉଭୟ ପରସ୍ପରକୁ ଦୀର୍ଘ ୩ ବର୍ଷ ହେଲା ଡେଟ୍ କରୁଛନ୍ତି। ଉଭୟ ନିଜ ସମ୍ପର୍କକୁ ନେଇ କେବେ ବି ଅଛପା ରଖିନାହାନ୍ତି। ଏ ଦୁହିଁଙ୍କୁ ଲଗାତାର ପାର୍ଟି ହେଉ ବା କିଛି ଫଙ୍କସନ୍, ଏକାଠି ନଜର ଆସିଥାନ୍ତି। କେବଳ ସେତିକି ନୁହେଁ, ନିଜ ନିଜ ଇନଷ୍ଟାଗ୍ରାମରେ ମଧ୍ୟ ପରସ୍ପର ଫଟୋ ସେୟାର କରିଥାନ୍ତି। ନିକଟରେ ଷ୍ଟାର ଯୋଡ଼ି ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଉଭୟ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଫରହାନଙ୍କୁ ଶେଷ ଥର ପାଇଁ ତୁଫାନ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏବେ ସେ ପୁଣି ଥରେ ନିର୍ଦ୍ଦେଶନା ଆଡ଼କୁ ମୁହାଁଇଛନ୍ତି। ସେ ଫିଲ୍ମ ଜି ଲେ ଜରାରୁ ପୁଣି ଥରେ ନିର୍ଦ୍ଦେଶନା ଦେବେ। ଏଥିରେ କ୍ୟାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା ଏବଂ ଆଲିଆ ଭଟ୍ଟଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଏକ ରୋଡ୍ ଟ୍ରିପ୍ ଉପରେ ଆଧାରିତ। ଫରହାନ ଅଖତର ପ୍ରାୟ ଏକ ଦଶନ୍ଧି ପରେ ନିର୍ଦ୍ଦେଶନା ଫିଲ୍ଡକୁ ଓହ୍ଲାଇଛନ୍ତି। ସେ ଶେଷ ଥର ପାଇଁ ଫିଲ୍ମ ଡନ୍ 2ରେ ନିର୍ଦ୍ଦେଶନା ଦେଇଥିଲେ। ଏହି ଫିଲ୍ମଟି ୨୦୧୧ରେ ରିଲିଜ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।